अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ଝିଲି।
ଆସିଗଲି, ଆସିଗଲି, ଆସିଗଲି। ତମର ବିଲାକ କଫି ନେଇକି ଆସିଛି, ଧର।
ଝିଲି, କ'ଣ ହେଇଛି? ଯାହା ବି ଅଛି ମନରେ କହିଦିଅ, ଏମିତି ଚୁପ୍ ହେଇକି ରୁହନି ଝିଲି।
ମୁଁ ଆଉ କ'ଣ କହିବି? ଜେଜେବାବୁ ତମକୁ ଯାହା କହିବାକୁ ଚାହୁଁଥିଲେ, ତମେ ତ ସେଇଟା ବୁଝିବାକୁ ଚେଷ୍ଟା ବି କଲନି।
ମୁଁ ବୁଝିଗଲି। ସୋ ବେସିକାଲି ମୁଁ ମିଠା ବିଜନେସ୍ ଜଏନ୍ କରୁନି ବୋଲି ମୋ ଉପରେ ରାଗିଛ, ରାଇଟ୍? ଝିଲି, ମୋତେ ଗୋଟେ କଥା କୁହ, ମୁଁ କାହିଁକି ଜଏନ୍ କରିବି? ଏଇଟା କ'ଣ ଗୋଟେ ଭଲ କରିୟର ଅପସନ୍ କି ମୋ ପାଇଁ? ଆରେ, ଏଇଠି ଫ୍ୟୁଚର୍ କ'ଣ? ତମେ ଜାଣିଛ, ସନ୍ଦୀପ ଭାଇ ପ୍ରଥମେ ଏ ବିଜନେସ୍କୁ ଜଏନ୍ କଲା, ତାପରେ ଘରର ବଡ଼ ପୁଅ ଦାଦା ମିଶିକି ଏ ବିଜନେସ୍ ଜଏନ୍ କଲେ, ବିଜନେସ୍କୁ ଏକ୍ସପାଣ୍ଡ କଲେ, କାମ କଲେ। କିନ୍ତୁ ମୁଁ ଏ ବିଷୟରେ କିଛି ବି ଭାବିନି, ମାନେ ଏ ବିଜନେସ୍ ଦେଖିପାରିବିନି ମୁଁ। It's just not me.
ଆଚ୍ଛା, ବିଦେଶୀ କମ୍ପାନୀ ଯେଉଁମାନେ ଥଣ୍ଡା ବୋତଲ ବିକ୍ରି କରନ୍ତି?
ତାକୁ ସଫ୍ଟ ଡ୍ରିଙ୍କସ୍ କୁହନ୍ତି।
ହଁ।
ନାଇଁ, ମାନେ କୋଲ୍ଡ ଡ୍ରିଙ୍କସ୍।
ହଁ, ସେଇ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ସେସବୁ ସରବତ ନା, ଯେତେବେଳେ ସେସବୁ କମ୍ପାନୀରେ କାହାକୁ ଜବ୍ ମିଳେ, ସେତେବେଳେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି, ଖୁସିରେ ପୁରା ପାଗଳ ହେଇଯାଆନ୍ତି ଆଉ ନିଜକୁ ଗର୍ବିତ ଅନୁଭବ ବି କରନ୍ତି। ଯଦି ସେଇ ସରବତକୁ ନେଇକି ବିଜନେସ୍ କରି ହେଉଛି, ଠିକ୍ ସେମିତି ଆମେ ଆମ ମିଠା ବିଜନେସ୍କୁ କାହିଁକି ବଡ଼ ବିଜନେସ୍ କରିପାରିବାନି? ଯେତେବେଳେ ଆମକୁ କିଏ ପଚାରିବ ଆପଣମାନେ କେଉଁ ବିଜନେସ୍ କରୁଛନ୍ତି, ଆମେ ସେତେବେଳେ କହିପାରିବା ଆମେ ମିଠା ବିଜନେସ୍ କରୁଛୁ। ଯେମିତି ସିଡି ବୟ ଆମକୁ କହିବେ, ଠିକ୍ ସେମିତି ଆମେ ମିଠା ତିଆରି କରିବା, ବାସ୍।
Quite amazing. ଆଚ୍ଛା, ଏଇ ଟାଇପ୍ର ଆଇଡ଼ିଆସ୍ ତମ ମୁଣ୍ଡକୁ ଆସେ କେମିତି? ମାନେ ଜଷ୍ଟ ଜାଣିବା ପାଇଁ ଚାହୁଁଛି ମୁଁ।
କାଇଁ, ମୁଁ କିଛି ଭୁଲ କହିଲି କି? ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯେଉଁ ସବୁ ଜବ୍ ପଛରେ ଦୌଡ଼ୁଛ ସେଥିରେ ଏକ୍ସଟ୍ରା କ'ଣ ଅଛି? ଥଣ୍ଡା ରୁମ୍, କାଇଦା କାନୁନ, ଦାମୀ ପୋଷାକ ଆଉ ଗୁଡ୍ ଇଂଲିଶ, ସ୍ମାର୍ଟ ଚାଲି, ସିଡି ବୟଙ୍କର ପ୍ରୋଜେକ୍ଟ, ଆଗେ ହାତ ମିଳା, ତାପରେ ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ଏଇସବୁ ନା? ତାହେଲେ ଠିକ୍ ଅଛି, ତମେ ତମ ବିଜନେସ୍ରେ ଏସବୁ ମିଶେଇ ଦିଅ ନା। ସାହେବୀ କାଇଦାରେ ବିଜନେସ୍, ଏଇଟା ତ ଆମରି ବିଜନେସ୍ ନା? ନା ନା, ମାନେ କାହା କଥାରେ ପଡ଼ିକି ତମେ ବିଜନେସ୍ ଜଏନ୍ କରନି। ତମେ ଯଦି ନିଜ ଇଚ୍ଛାରେ ବିଜନେସ୍ ଜଏନ୍ କରିବାକୁ ଚାହୁଁଛ ତାହେଲେ କର। ଆଚ୍ଛା, ତମକୁ ମୋତେ ଗୋଟେ କଥା କହିବାର ଅଛି। ଏବେ ତମେ ପରିଶ୍ରମ କରୁଛ କିଛି ଟଙ୍କା ପାଇବା ପାଇଁ। ତମେ ଯଦି ଠିକ୍ ସେଇ ପରିଶ୍ରମ କରିବ ନିଜ ବିଜନେସ୍ ପାଇଁ, ତାହେଲେ ବିଜନେସ୍ କେତେ ଭଲରେ ଚାଲିବ, ପରିବାରରେ ସମସ୍ତେ ଖୁସିରେ ରହିବେ। ଆଉ ତାପରେ ତମେ
କହୁନ, ତାପରେ କ'ଣ?
ଆଉ ତାପରେ ତମକୁ ଯଦି ତମ ଜବ୍ ପାଇଁ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼େ, ତାହେଲେ କ'ଣ ତମେ ଯାଇପାରିବ? ଯାଇପାରିବନି ନା? ତମେ ଯଦି ବାହାରେ କେଉଁଠି ଗୋଟେ ଜବ୍ ଜଏନ୍ କରିବ, ତାହେଲେ ସେଇଠି ବଡ଼ ଯାଆଙ୍କ ପରିକା ଗୋଟେ ବସ୍ ନଥିବେ ବୋଲି କିଛି ମାନେ ଅଛି କି? ତାହେଲେ ତମେ ସେଠି କ'ଣ କରିବ? ଏ ଝିଲିକୁ ଯାହା କହିବାର ଥିଲା ଏ ଝିଲି କହିଦେଲା। ମୁଁ ଆଉ ମିଠା ବିଜନେସ୍କୁ ନେଇକି ତମକୁ କେବେ କିଛି ବି କହିବିନି, ବାସ୍। ଏବେ ନିଷ୍ପତ୍ତି ତମର। ମୋର ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ପଛେ, ତମେ ପୁଣି ଥରେ ଟିନା ମ୍ୟାଡ଼ାମକୁ ବୁସ୍ କରି ସେଇଠି ଆଉ ମୋଟେରୁ ଜଏନ୍ କରିବନି। ଯାଅ, ତମ କାମ କରିବ, ଯାଅ। ଏ ଝିଲି ବହୁତ କଥା କହିସାରିଲାଣି, ଆଉ କିଛି ବି କହିବନି। ମୁଁ ଯାଏ ଦେଖେ କେଉଁ କେଉଁ ରୁମ୍ରେ ପାଣି ରଖିବାକୁ ପଡ଼ିବ।
ହଁ, ଝିଲି ରାଣୀ ଦ ଜିନିୟସ୍ ବୋହୁମା। ଯଦି ଇଲେକ୍ସନରେ ଠିଆ ହେଇଥାନ୍ତେ ନା, 100% ୟାଙ୍କୁ ହିଁ ଭୋଟ୍ ମିଳିଥାନ୍ତା, 100%। All the time lectures, ଉଫ୍ ଗଡ୍। Siddharth Mohapatra ମିଠା ବିଜନେସ୍ ଜଏନ୍ କରିବ? Really? Is this possible?
ଆରେ, ଇଏ ଟିନା ଏତେ ରାତିରେ ଆମମାନଙ୍କୁ କାହିଁକି ଡାକିଲା ରେ? ହଁ ସନ୍ଦୀପ?
ଜେଜେ, ମୁଁ ବି ଜାଣିନି। ଆକ୍ଚୁଆଲି ସିଏ ମୋତେ ଅର୍ଜେଣ୍ଟଲି କହିଲେ ସମସ୍ତଙ୍କୁ ଡାକିବା ପାଇଁ, ମୁଁ ଡାକିଦେଲି।
ମୁଁ କହୁଛି ମୁଁ ସମସ୍ତଙ୍କୁ ଏଇଠିକି କାହିଁକି ଡାକିଛି। ମୁଁ ଏଇଥିପାଇଁକି ଡାକିଲି ଯେ ମୋତେ ସମସ୍ତଙ୍କ ସାମ୍ନାରେ ଝିଲିକୁ କିଛି କହିବାର ଅଛି। କ'ଣ ହେଲା ଝିଲି? ଆଜି ହେଉଛି ସାବିତ୍ରୀ ପୂଜାର ରାତି। ତୁ ସମସ୍ତଙ୍କ ସାମ୍ନାରେ ବହୁତ ଷ୍ଟାଇଲ ମାରିକି କହିଥିଲୁ ଯେ ପୂଜା ସରିବା ଆଗରୁ ତୁ ତୋ ସ୍ୱାମୀର ଆତ୍ମସମ୍ମାନ ଫେରେଇ ଆଣିବୁ। କ'ଣ ହେଲା ସେ କଥାର? ତୋ ସ୍ୱାମୀକୁ କ'ଣ ଜବ୍ ମିଳିଗଲା? କ'ଣ ହେଲା ଝିଲି ରାଣୀ, ତୁ ହାରିଗଲୁ? ଜବ୍ ଆଉ ମିଠା ତିଆରି କରିବାରେ ବହୁତ ଫରକ ଅଛି। ତୋ ସ୍ୱାମୀ ଉପରେ ତୋର ବହୁତ କନଫିଡେଣ୍ଟ ଥିଲା ନା? ଏବେ ସିଦ୍ଧାର୍ଥ ମହାପାତ୍ରକୁ ମାର୍କେଟରେ ଜବ୍ ମିଳିବା ବହୁତ କଷ୍ଟକର। ତା ଛଡ଼ା ତୁ ଯେପର୍ଯ୍ୟନ୍ତ ସିଦ୍ଧାର୍ଥଙ୍କ ଲାଇଫରେ ଅଛୁ ନା, ତାଙ୍କ ଲାଇଫରେ ସେ କିଛି ବି କରିପାରିବେନି। ତୋ ପାଇଁକି ସିଦ୍ଧାର୍ଥଙ୍କ କ୍ୟାରିୟର।
Stop it, Tina.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।